ଡେଟା କେବୁଲରେ ଗଳା ଚିପି କାହିଁକି ନିକିଙ୍କୁ ହତ୍ୟା କରିଥିଲେ ସାହିଲ, ଜାଣନ୍ତୁ ଏହି ଚର୍ଚ୍ଚିତ ଖବର ବିଷୟରେ। ଦିଲ୍ଲୀର ଏକ ରେଷ୍ଟୁରାଣ୍ଟ ଫ୍ରିଜର ଭିତରୁ ମହିଳାଙ୍କ ମୃତଦେହ ମିଳିବା ଘଟଣାରେ ଗିରଫ ସାହିଲଙ୍କୁ ଦିଲ୍ଲୀର ଏକ କୋର୍ଟ 5 ଦିନିଆ ରିମାଣ୍ଡରେ ପଠାଇଛି। ବାହାଘରର 3 ଘଣ୍ଟା ପୂର୍ବରୁ ସାହିଲ ତାଙ୍କ ଲିଭ୍ ଇନ୍ ପାର୍ଟନର ନିକି ଯାଦବଙ୍କୁ ହତ୍ୟା କରିଥିବା ପୋଲିସ କହିଛି। ସାହିଲ ନିକିଙ୍କୁ ବିବାହ ପ୍ରତିଶ୍ରୁତି ଦେଇଥିଲେ ହେଁ ଘର ଲୋକ ଠିକ୍ କରିଥିବା ଅନ୍ୟ ଜଣେ ଯୁବତୀଙ୍କୁ ସେ ବାହା ହେବା ଲାଗି ରାଜି ହୋଇଥିଲେ। ସାହିଲ କିନ୍ତୁ ଏ ବିଷୟରେ ନିକିଙ୍କୁ ଜଣାଇ ନଥିଲେ। ବାହାଘରର ଗୋଟିଏ ଦିନ ପୂର୍ବରୁ ସାହିଲଙ୍କର ଅନ୍ୟ ଜଣଙ୍କ ସହ ନିର୍ବନ୍ଧ ହୋଇସାରିଥିବା ପ୍ରେମିକା ନିକି ଜାଣିବାକୁ ପାଇଥିଲେ। ବାହାଘର ଦିନ ହିଁ ନିକି ସାହିଲଙ୍କୁ ଦେଖା କରିଥିଲେ। କାରରେ ଦୁହେଁ ବସି କଥା ହେଉଥିବା ବେଳେ ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ସାହିଲ ରାଗିଯାଇ ଡେଟା କେବୁଲରେ ନିକିଙ୍କ ଗଳା ଚିପି ହତ୍ୟା କରିଥିଲେ। ଏହାପରେ ସାହିଲ ମୃତଦେହକୁ ତାଙ୍କ ରେଷ୍ଟୁରାଣ୍ଟ ଫ୍ରିଜର ଭିତରେ ଲୁଚାଇ ଦେଇଥିଲେ। ନିକି ସାଉଥ ୱେଷ୍ଟ ଦିଲ୍ଲୀସ୍ଥିତ ନିଜ ଘରେ ଏକୁଟିଆ ରହୁଥିବା ବେଳେ ତାଙ୍କ ପରିବାର ଲୋକେ ହରିୟାଣାରେ ଥିଲେ। ନିକି ଘରକୁ ନ ଫେରିବା ଦେଖି ତାଙ୍କ ପଡ଼ୋଶୀ ଥାନାରେ ଅଭିଯୋଗ କରିଥିଲେ। ତଦନ୍ତ ପରେ ନିକିଙ୍କ ମୃତଦେହ ପୋଲିସ ମଙ୍ଗଳବାର ସାହିଲଙ୍କ ରେଷ୍ଟୁରାଣ୍ଟ ଫ୍ରିଜର ଭିତରୁ ପାଇଥିଲା। 24 ବର୍ଷୀୟ ଫାର୍ମା ଗ୍ରାଜୁଏଟ୍ ସାହିଲ ଏକ ବର୍ଷ ଧରି ନିକିଙ୍କ ସହ ଲିଭ୍ ଇନ୍ ରିଲେସନସିପ୍ରେ ଥିଲେ। ଦୁହେଁ ଏକାଠି ମେଡିକାଲ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଫେବୃଆରୀ 9ରେ ନିକି ତାଙ୍କ ଘରକୁ ଯାଉଥିବାର ଏକ ଭିଡ଼ିଓ ପୋଲିସ ହାତକୁ ଲାଗିଛି। ନିକିଙ୍କ ବାପା ସୁନୀଲ ଯାଦବ ସାହିଲଙ୍କ ମୃତ୍ୟୁଦଣ୍ଡ ଦିଆଯିବା ନେଇ ଦାବି କରିଛନ୍ତି। ସାହିଲଙ୍କ କାର ଜବତ କରି ପୋଲିସ ଘଟଣାର ତଦନ୍ତ ଚଳାଇଛି।